ବେପାରୀଗୁଡ଼ା ବ୍ଲକର ଦଶମନ୍ତପୁର ଗ୍ରାମ ପଞ୍ଚାୟତରେ ପୁଣି ଥରେ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ମଦ ବିରୋଧୀ ଅଭିଯାନ। କିଛି ମାସ ତଳେ ମଦ ବେପାରୀମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଯଦି ଆଗାମୀ ଦିନରେ ଗ୍ରାମରେ ମଦ ବନ୍ଦ ନ ହୁଏ, ତେବେ ବେପାରୀଗୁଡ଼ା ଥାନା ଓ ଅବକାରୀ ବିଭାଗ ଘେରାଉ ପାଇଁ ଚେତାବନୀ ଦେଇଥିବାର ପ୍ରକାଶ କରିଛନ୍ତି ମହିଳା ଗୋଷ୍ଠୀ। ଖବର ନେବାରୁ ଜଣାପଡ଼ିଛି ଯେ ବେପାରୀଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ପାବଲିଗୁଡ଼ା ଗ୍ରାମରେ ବେଆଇନ ଭାବେ ଜଣେ ମହିଳା ଦେଶୀ ମଦ ଓ ବିହାରୀ ମଦ ବିକ୍ରି କରୁଥିବା ବେଳେ ତାହାକୁ ବିରୋଧ କରିଛନ୍ତି ଗ୍ରାମର ମହିଳାମାନେ। ଦୀର୍ଘ ଦିନ ହେବ ଏଠାରେ ଅବାଧ ମଦ କାରବାର ହେଉଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଗ୍ରାମର ଲୋକେ ବୁଝାସୁଝା କରିଥିଲେ ମଧ୍ୟ ମଦ ବେପାରୀ ମହିଳାମାନଙ୍କ କଥାକୁ ଖାତିର କରୁନାହାନ୍ତି। ତେଣୁ ମହିଳାମାନେ ଆଜି ଏକତ୍ରିତ ହୋଇ ମଦ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମଦ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ନିଷ୍ପତ୍ତିକୁ ଯେଉଁମାନେ ବେଖାତିର କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ ବୋଲି ମହିଳାମାନେ ଚରମ ବାଣୀ ଶୁଣାଇଛନ୍ତି। ମହିଳାମାନଙ୍କ କହିବା ମୁତାବିକ ଦେଶୀ ମଦ ଓ ବିହାରୀ ମଦ ପାବଲିଗୁଡ଼ା ଗ୍ରାମରେ ବିକ୍ରି ହେବା ଯୋଗୁଁ ଘରେ ଘରେ ପ୍ରତିଦିନ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଛି। ବିଭିନ୍ନ ସମୟରେ ସ୍ୱାମୀ ମଦ ପିଇ ଗଣ୍ଡଗୋଳ କରିବା ସହ ଘରର ଜିନିଷପତ୍ର ବିକ୍ରି କରି ମଦ ପିଉଛନ୍ତି। ଥାନାରେ ମହିଳାମାନେ ଦାବି ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ମଦ ବେପାରୀ ସେମାନଙ୍କୁ କହୁଛନ୍ତି ଯେ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ମୋ ପାଖରେ ଅଛି, ମୁଁ ମଦ ବିକ୍ରି କରିପାରିବି, ତମେ କାହାକୁ କହିଲେ ମଧ୍ୟ ମୋର କିଛି ଫରକ ପଡ଼ିବ ନାହିଁ। ମହିଳାମାନେ ସେହି ମଦ ବେପାରୀଙ୍କ ଘରୁ ମଦ କିଣି ସାଙ୍ଗରେ ମଦ ଧରି ଥାନାକୁ ଆସିଥିବାର ଦେଖାଯାଇଛି। ତେବେ ସ୍ଥାନୀୟ ଅବକାରୀ ବିଭାଗ ଏସବୁ ଘଟଣା ଜାଣି ମଧ୍ୟ ମଦ ବ୍ୟବସାୟୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆମେ ପଞ୍ଚାୟତବାସୀ ଏହି କାର୍ଯ୍ୟକୁ ବିରୋଧ କରୁଛୁ ବୋଲି ମହିଳା ଗୋଷ୍ଠୀ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ବେପାରୀଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ମଦ ନିଶା ରହିଯାଇଛି ବାବୁ ଆମର ଗାଁ। କେମିତି ଛୋଟ ପିଲା ମିଶା ଖାଇଦେଲାନି, ମାଇନା ଅଣ୍ଡରା ଖାଇକରି ଜାଟି ଝଗଡ଼ା ସବୁବେଲେ ମାଡ଼ଗୋଳ, ଗାଁ ଶାନ୍ତି ନାହିଁ, କେତେ ପାଟିତୁଣ୍ଡ। ସେମିତି କେତେ ମାସ ଖଣ୍ଡେ ବନ୍ଦ କରଲା। ଆରି ମୁଇଁ ପଇସା ବାନ୍ଧିଲି, ମୋର ଏଇ ପରମିସନ୍ ଆଣିଲି, ଏଦେ ମୋର ଇଏ କାଇ ଲାଇସେନ୍ସ କି କ'ଣଟା ଗୋଟେ କରିଦେଲା। ମକେ ମନା ନାହିଁ ଏବେ ବିକିବା ପାଇଁ। ବିହାରୀ ମଦ ଆଣିଲେ ଫାଟୁ ନାହିଁ ପଲି ବିହାରୀ ମଦ ଫୁଡ଼େ ସମାଇ ଦେଇছি, ଆଗେ ଆଣ୍ଡି ଆଣ୍ଡି ରଖିଦେଇଛି ଦେଶୀ ମଦ। ଆଉ ସେମିତି କରି କେତେ କହିଲୁ ନିମିଷ ଆସୁନି ନାଇଁ।
ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।